ଏଇ ବୋଉ, ଆମେ ତ ବର୍ତ୍ତମାନ ବହୁତ ଗୁଡ଼ିଏ ଭିଡ଼ିଓ କଲେ ପାଣ୍ଡବମାନଙ୍କ ସ୍ୱର୍ଗାରୋହଣ ପ୍ରସଙ୍ଗକୁ ନେଇକି। ବର୍ତ୍ତମାନ ଯୁଧିଷ୍ଠିର ପଳେଇଛନ୍ତି ସ୍ୱର୍ଗ ଭିତରକୁ, ମାନେ ତାଙ୍କ ସାଙ୍ଗେ ଯେଉଁ କୁକୁର ଧର୍ମ ଦେବତା ଯେଉଁ ଯାଉଥିଲେ, ସିଏ ତ ତାଙ୍କ ରୂପ ଦେଖିଲେ। ତାପରେ ବର୍ତ୍ତମାନ ଯୁଧିଷ୍ଠିର ଭିତରକୁ ଗଲେ। ଗଲା ପରେ କ'ଣ ହେଲା, ସେ ଯେଉଁ ବଢ଼ିଆ ପ୍ରସଙ୍ଗଟେ ଏଇଠି ତ କହ ତ।
ଯୁଧିଷ୍ଠିର ଯାଇକି ଯେତେବେଳେ ପହଞ୍ଚିଛନ୍ତି, ସେଠୁ ତାଙ୍କର ଚିତ୍ରଗୁପ୍ତ ତାଙ୍କ ପାଞ୍ଜି ଦେଖିଛନ୍ତି। ପାଞ୍ଜି ଦେଖିଛନ୍ତି, କ'ଣ ପାପ ପୁଣ୍ୟ କେତେ କରିଛନ୍ତି ଯୁଧିଷ୍ଠିର, ସେଇ ବିଷୟରେ ତାଙ୍କୁ ଦିଆହେବ ଦଣ୍ଡ। ସେଠୁ ଦେଖିଲେ ଯେ ଚିତ୍ରଗୁପ୍ତ କହିଲେ, ୟାଙ୍କର କିଛି ପାପ ନାହିଁ, ଖାଲି କେବଳ ଗୋଟିଏ ପାପ ଏ କରିଛନ୍ତି, ମିଛ କହିଛନ୍ତି। ପଦେ ମିଛ କହିଛନ୍ତି। ସେଇ ମିଛ ଯୋଗୁଁ ୟାଙ୍କ ବାଁ ହାତର କାଣି ଆଙ୍ଗୁଠିକି ଟିକେ ପାପ ଲାଗିଛି। ସେଇ କାଣି ଆଙ୍ଗୁଠିଟା ଆମର ବୁଡ଼ା ହେବ ନର୍କ କୁଣ୍ଡରେ। ସେଇଠୁ କ'ଣ ସେ ପାପ କରିଛନ୍ତି ନା, ସେ ପାପ କରିଛନ୍ତି, ସେ ଯେତେବେଳେ ଆମର ଦ୍ରୋଣଗୁରୁ ଯେତେବେଳେ ଅସ୍ତ୍ର ତ୍ୟାଗ କରିଥିଲେ, ପଚାରିଛନ୍ତି ସମସ୍ତଙ୍କୁ ଗୋଟି ଗୋଟିଏ, ଅଶ୍ୱତ୍ଥାମା ସାଡ଼େ ପଡ଼ିଛନ୍ତି ଯାଇ କେଉଁଠି କେତେ ଯୋଜନାରେ ଭୀମ ତାଙ୍କୁ ଉଡ଼େଇକିରି ଫୋପାଡ଼ି ଦେଇଛନ୍ତି। ସିଏ ଆଉ ଉଠି ନାହାନ୍ତି କି ଆସିପାରୁନାହାନ୍ତି, ବେହୋସ ହୋଇ ପଡ଼ିଛନ୍ତି। ଏତିକି ବେଳେ ଦ୍ରୋଣ ବହୁତ ଭଲ ପାଆନ୍ତି ପୁଅକୁ। ସେ ପଚାରିଛନ୍ତି ଯେ ଅଶ୍ୱତ୍ଥାମାକୁ କିଏ ଦେଖିଛ? ଦୁର୍ଯ୍ୟୋଧନକୁ ପଚାରିଛନ୍ତି। ଦୁର୍ଯ୍ୟୋଧନ କହିଛନ୍ତି, ନା, ମୁଁ ତ ଦେଖିନି, କେତେବେଳେ ମୁଁ ଅଶ୍ୱତ୍ଥାମାକୁ ଦେଖିନି। ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିଛନ୍ତି, ସମସ୍ତେ ହିଁ ମନା କରିଛନ୍ତି। ତାପରେ ଭାବିଛନ୍ତି ଯେ ଏକା ଯୁଧିଷ୍ଠିର ତ ସତ କହନ୍ତି, ତାଙ୍କୁ ହିଁ ପଚାରିବି ଯାଇକିରି। ତାଙ୍କୁ ଆଗରୁ ଶ୍ରୀକୃଷ୍ଣ ତିଆର କରିଦେଇଛନ୍ତି, ଏଇଆ ଏଇଆ କହିବ ସବୁ। ସେ ତ ସବୁଥିରେ ସେଇ କୂଟନୀତିରେ ଅଛନ୍ତି ନା, କୂଟନୀତିଜ୍ଞ ସେ। ଶ୍ରୀକୃଷ୍ଣ ସେଠୁ କହିଛନ୍ତି, ଯୁଧିଷ୍ଠିର ସେଠୁ କହିଛନ୍ତି, ସେ ପଚାରିଛନ୍ତି ଯେ ଯୁଧିଷ୍ଠିର, ଆଉ କ'ଣ ଅଶ୍ୱତ୍ଥାମା ମରିଛନ୍ତି? ନା ନରେ ବା। ଆଉ ଗୁଞ୍ଜର କହିଲା ବେଳକୁ ଆଉ ସେତେବେଳକୁ ନାହିଁ, ଜୋରରେ ଗୋଟେ ଶଙ୍ଖ ଫୁଙ୍କି ଦେଇଛନ୍ତି ଶ୍ରୀକୃଷ୍ଣ। ସେଠୁ ସେ ନରେ ବା ନର ପାଖରେ ରହିଯାଇଛନ୍ତି, ନର ପାଖରେ ରହିଯାଇଛନ୍ତି। ଶଙ୍ଖ ତ ବାଜିଛି। ତାପରେ ଦ୍ରୋଣ ଗୁରୁ ଛାଡ଼ି ଦେଇଛନ୍ତି ଅସ୍ତ୍ର। ତାପରେ ଶ୍ରୀକୃଷ୍ଣ କହିଛନ୍ତି, ମାର ମାର ଧୃଷ୍ଟଦ୍ୟୁମ୍ନ, ଶୀଘ୍ର ମାର, ଶୀଘ୍ର ମାର ଦ୍ରୋଣଙ୍କୁ, ଆଉ ସେ ଉଠିଲେ ଆଉ ତୁମେ ତାଙ୍କୁ ପାରିବନି, ମାର ମାର ଶୀଘ୍ର। ତାପରେ ଦ୍ରୋଣଙ୍କୁ ବଧ କରିଦେଇଥିଲେ। ଏଇ ଥିଲା ତାଙ୍କର ଏତିକି ପାପ ଯେ ଜାଣି ଶୁଣିକିରି ସେ ନରେ ବା ଗୁଞ୍ଜରେ କହିବାକୁ ତ ଇଏ ଶଙ୍ଖ ବଜେଇ ଦେଲେ, ଆଉ ଇଏ ତ ଶ୍ରୀକୃଷ୍ଣ।
ମାନେ ଗୋଟେ ହାତୀ, ଅଶ୍ୱତ୍ଥାମା ନାମରେ ଗୋଟେ ହାତୀଟେ ମରିଥିଲା।
ହଁ।
ନାଇଁ?
ହଁ।
ଗୁଞ୍ଜର ମାନେ ହାତୀ।
ହାତୀ।
ହଁ।
ସେ ବଡ଼ ହାତୀଟେ।
ହାତୀଟେ ମରିଥିଲା ସେ, କିନ୍ତୁ ସମସ୍ତେ କହିଲେ ଯେ ଅଶ୍ୱତ୍ଥାମା ମରିଛନ୍ତି। ସେଇଟା ଦ୍ରୋଣ ତାଙ୍କ ପୁଅ ବୋଲି ଭାବିକି ଆସିଥିଲେ ପଚାରିବା ପାଇଁ ଆଉ ଅଶ୍ୱତ୍ଥାମା।
ତାଙ୍କର ମୃତ୍ୟୁ ତ ସେତିକିରେ ଥିଲା, ସେତିକି ଅଶ୍ୱତ୍ଥାମା ହତ ଅଶ୍ୱତ୍ଥାମା।
କିନ୍ତୁ ଜାଣିଛନ୍ତି ଯୁଧିଷ୍ଠିର ସତ ଜାଣିକିରି ବି ନରେ ବା ଗୁଞ୍ଜରେ କଲେ।
ହଁ।
ନା?
ସେଇଥିପାଇଁ ତାଙ୍କୁ ପାପ ଲାଗିଲା।
ପାପ ଲାଗିଥିଲା।
ତାଙ୍କୁ କୃଷ୍ଣ ବତେଇଲେ ଯାହା କହିବ ଆଉ।
ନହେଲେ ତ ଅସୁବିଧା ହେଇଯାଇଥାନ୍ତା ଆଉ।
ଆଉ କ'ଣ କରିବ ତେଣୁ ସିଏ ଆଉ କ'ଣ କରିପାରିବେ?
ହଉ, ଠିକ୍ ଅଛି।
ନା।